ଯେମିତି ମୁଁ କହୁଥିଲି ଯେ ଜୀବନ ଏମିତି ଏକ ନାଟକ, ସେ ଦୁଇ ପଦ ଗାଇକି ଶୁଣେଇବି। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା, ଦି ଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା।
ଜୟ ଜଗନ୍ନାଥ। ମୁଁ ଧୀରେନ ଲାତ୍ରା କହୁଥିଲି, କଳ୍ପନା ଛକ ଟୋକା ସଂଘର ସଭାପତି। ଆମର ଆଦିଶକ୍ତି ଯୁବ ପରିଷଦ ଆମରି କଳ୍ପନା ହୁଣ୍ଡିରେ ଅନୁପ୍ରାଣିତ ହୋଇ ସେଠି ସେ ଗୋଟେ ହୁଣ୍ଡି କରିଥିଲେ, ଯେଉଁ ହୁଣ୍ଡି ଆଜି ପ୍ରଦାନ କରାଯାଉଛି ଜଣେ କର୍କଟ ଅସହାୟ ବ୍ୟକ୍ତିକୁ। ତେଣୁ ଆମର ଏଇ ହୁଣ୍ଡିଟା ପ୍ରାୟ ଯଦି ଆକୁ ମିଶାଯାଏ, ତାହେଲେ ଆମର ହେଉଛି 26-27ଟା ହୁଣ୍ଡି ହେବ କଳ୍ପନା ଛକର। ତା ଭିତରେ ବହୁତ ଲୋକଙ୍କୁ ଆମେ ଦାନ କରୁଛୁ। କେତେ ଜଣ ଅଛନ୍ତି ଜୀବିତ ଅଛନ୍ତି, କେତେ ଜଣ ଚାଲିଯାଇଛନ୍ତି, ସେ କଥା ନାହିଁ। ଭଗବାନଙ୍କୁ ଆମର ଏତିକି ପ୍ରାର୍ଥନା କରୁଛୁ ଯେ ସେମାନେ ଯେଉଁ ସୁସ୍ଥ ଏବଂ ନିରୋଗ ରୁହନ୍ତୁ। ତା ସହିତ ଆପଣଙ୍କର ଗଣମାଧ୍ୟମରେ ଆମେ ଏତିକି ଆଜିର ଯୁବପିଢ଼ିକି ରିକ୍ୱେଷ୍ଟ କରୁଛୁ ବା ଅନୁରୋଧ କରୁଛୁ ଯେ ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ତା ଭିତରୁ ଯଦି କିଛି କିଛି ପଇସା ରଖିବେ, ଅନେକ ଲୋକ ଅଛନ୍ତି, କହିହେବନି, ଆମ ପାଖକୁ ଯେତିକି ଫୋନ୍ ଆସୁଛି, ସେମାନଙ୍କର ଏଇ ସାମାନ୍ୟ ଔଷଧ ବା କିଛି ଖାଦ୍ୟ ପାଇଁ ମଧ୍ୟ ସାହାଯ୍ୟ କରି ଆପଣଙ୍କର ଛୋଟିଆ ଛୋଟିଆ ସାହାଯ୍ୟ, ଯେଉଁଟା କହନ୍ତି ଆପଣ ଛୋଟିଆ ସାହାଯ୍ୟ ତା ମୁହଁରେ ହସ ଫୁଟେଇ ଦେବ। ଏତିକି କହୁଛୁ ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମର ହୁଣ୍ଡି ହେଇଯିବାର ହେଲା 2017ରୁ ଆମେ ହୁଣ୍ଡି ଆରମ୍ଭ କରିଥିଲୁ। 2017ରୁ ଆମେ ହୁଣ୍ଡି ଆରମ୍ଭ କରିଥିଲୁ କଳ୍ପନା ଛକରେ ଏବଂ ସେଇଟା ପ୍ରାୟ ଏବେ ସମଗ୍ର ଭାରତବର୍ଷ ସହିତ ମାନେ ଭାରତ ବାହାରେ ମଧ୍ୟ ଲୋକ ଅନୁପ୍ରାଣିତ ଏଇଟା କରୁଛନ୍ତି।
ଏଇ ଯେଉଁ ଦର୍ଶନଟି ଯେତେବେଳେ ଏ ମାଟିରୁ ଦର୍ଶନ ପ୍ରଦାୟୀ ଦର୍ଶନର ମାଟି ଏ ଉତ୍କଳ, ଏ ମାଟିର ଦର୍ଶନ ଆଜି ଜାତୀୟ ଆନ୍ତର୍ଜାତିକ ସ୍ୱୀକୃତି ଲାଭ କରିଛି। ଯେଉଁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି, ପୃଥିବୀର 6702ଟା ଭାଷାରୁ ଗୋଟିଏ ଭାଷାରେ ଯେଉଁ ପଙ୍କ୍ତି ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇଛି, ସେ ଓଡ଼ିଆ ଭାଷାରେ। ଓଡ଼ିଆର କବି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅଭିମନ୍ତ୍ରିତ ହେଇ ଏ ମାଟିର ଯେଉଁ ଦର୍ଶନ, ଜଣେ କର୍କଟାକ୍ରାନ୍ତ ମୁମୂର୍ଷ ମୁହଁରେ ସାମାନ୍ୟ ହସ ଫୁଟିବା ପାଇଁ କଳ୍ପନା ଛକର ଯେଉଁ ଦର୍ଶନଟି ଆଜି ପ୍ରତିଫଳିତ ହେଇଛି ମୁକ୍ତ ଆକାଶ ତଳେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆଧାରିତ ଗଣମାଧ୍ୟମର ଏ ଯେଉଁ ପ୍ରେକ୍ଷାଳୟ ନୁହେଁ ପ୍ରାଙ୍ଗଣ, ସେଠି ସାଙ୍ଗେ ସାଙ୍ଗେ ଆଜି ଆଦାୟ ହେଇଛି ହୁଣ୍ଡି ମାଧ୍ୟମରେ 11,110 ଟଙ୍କା। ତାହା ମଧ୍ୟ ଆଜି ଜଣେ ଗରିବ ରୋଗୀଙ୍କୁ ଦିଆଯିବ ଆଉ ପ୍ରାର୍ଥନା କରାଯିବ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅସୀମ ଆଶୀର୍ବାଦରେ ସେଇ ରୋଗାକ୍ରାନ୍ତ ଯୁବକଟି ପୁନର୍ଜୀବନ ଲାଭ କରି ଯଶସ୍ୱୀ ଆୟୁଷ୍ମାନ ହେଉ।
ଦେଖନ୍ତୁ, ସବୁଠୁ ବଡ଼ କଥା ଯେ କଳ୍ପନା ଟୋକା ସଂଘ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିନ୍ତୁ ଏଇ ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚୁ ଏବଂ ପହଞ୍ଚି ସାରିଲାଣି ମଧ୍ୟ, ସାରା ଭାରତରେ ମଧ୍ୟ ପହଞ୍ଚିଲାଣି ଏବଂ ବିଭିନ୍ନ ମଞ୍ଚରେ ଯେତେବେଳେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ କ୍ୟାନ୍ସର ପୀଡ଼ିତ, ଯିଏକି ଗୋଟିଏ ବ୍ୟୟବହୁଳ ରୋଗ ଏବଂ ସେଥିରେ କିଛି ବି ଯଦି ଆମେ ଦାନ କରୁଛୁ, ତାଙ୍କର କିଛି ମାତ୍ରାରେ ଔଷଧ ହେଉ, ତାଙ୍କର ଦୈନିକ ଦିନର ଯେଉଁ ଖର୍ଚ୍ଚ କିଛି ମାତ୍ରାରେ ଲାଘବ ହେଉଛି, ତାଙ୍କ ମୁହଁରେ କିଛି ସମୟ ପାଇଁ ମଧ୍ୟ ହସ ଆସିପାରୁଛି। ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆପଣ ଦେଖିଥିବେ, ସବୁଠୁ ବଡ଼ କଥା ଯେ ଯଦି ମନରେ ଇଚ୍ଛା ଶକ୍ତି ଥିବ କାହାକୁ ସାହାଯ୍ୟ କରିବା ପାଇଁ, ତାହେଲେ ଆପଣ ଦେଖିବେ ଯେ ଖୋଲା ମଞ୍ଚ, ଚାକଚକ୍ୟର ମଞ୍ଚ ନୁହେଁ, ଗୋଟେ ଖୋଲା ମଞ୍ଚ ତଳେ ଜଣକୁ ସାହାଯ୍ୟ କରିବା ପାଇଁ ଏଠି ରାଜନେତାଠୁ ଆରମ୍ଭ କରି ସମାଜସେବୀମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଦାନ ଉଦ୍ଦେଶ୍ୟରେ କିଛି କିଛି ଦାନ କରୁଛନ୍ତି। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ, ଆପଣମାନେ ଜାଣିଛନ୍ତି। ଏଇ ଅଭିନୟ ଜଗତରେ ଯଦି ଆମେ କାହାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା, ତାର ପ୍ରତିଫଳ ସମାଜକୁ ନିହାତି ଭାବରେ ଗୋଟେ ପ୍ରତିକୂଳ ପ୍ରଭାବ ଆସିବ। ଆମେ ସମସ୍ତେ ଏକାଠି ହେବା ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଶ୍ଚିତ ସାହାଯ୍ୟ କରିବା ଅନ୍ୟକୁ। ଯେ ଏଇ ସାହାଯ୍ୟ ଆଜି ଆମେ ଅଛୁ ଜୀବନ କାଲି ନାହିଁ, କିନ୍ତୁ ଯଦି ସାହାଯ୍ୟ କରିଥିବା ସେ ଲୋକର ଆଶୀର୍ବାଦ ନିଶ୍ଚିତ ଆମ ଉପରେ ପଡ଼ିବ। ଆଉ ଫିଜୁଲ ଖର୍ଚ୍ଚ ନ କରିକି ଗୁଟକା ମଦରେ ମାନେ ଯୁବକ ସମାଜ ସମୟ ନଷ୍ଟ ନ କରି, ନିଜ ପ୍ରତି ବିପଦ ନ ଆଣି, କିଛି ନହେଲେ ବି ଟଙ୍କେ ଟଙ୍କେ ଦାନ କରନ୍ତୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।